ଏହି କ୍ଲାସ୍ରେ ନବୋଦୟ ପରୀକ୍ଷା ପାଇଁ ମ୍ୟାଥମେଟିକ୍ସର 20 କୋଶ୍ଚିନ୍ କରିବା, ଯେଉଁ କୋଶ୍ଚିନ୍ ଗୁଡ଼ାକ ପରୀକ୍ଷାରେ ଏକ୍ଜାକ୍ଟ ସେହି ଟାଇପ୍ର ହିଁ କୋଶ୍ଚିନ୍ ଆପଣମାନଙ୍କୁ ସିଓର ଦେଖିବାକୁ ମିଳିବ। ଯଦି ଆପଣମାନେ ଠିକ୍ଠାକ୍ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଭାଇ 15 ନମ୍ବର କରିକି ଠିକ୍ଠାକ୍ କରିକି ଦେଖାଅ। ସୋ ଚାଲନ୍ତୁ ଏବେ ଆଉ ଡେରି ନ କରିକି ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍। ଦେଖ ଭାଇ, ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସେମାନେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯିବ। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ଏକ ବସ୍ତୁର କ୍ରୟ ମୂଲ୍ୟ ଏବଂ ବିକ୍ରୟ ମୂଲ୍ୟ ମଧ୍ୟରେ ଅନ୍ତର ଦେଇଛି ଭାଇ କେତେ? 35 ଟଙ୍କା। ଯଦି ବସ୍ତୁଟିରେ ଲାଭ ହୋଇଥାଏ, ଦେଖ ଭାଇ, ସେ ପଚାରିଛି ବିକ୍ରୟ ମୂଲ୍ୟ କେତେ। ଦେଖ, କ୍ରୟ ମୂଲ୍ୟ ଏବଂ ବିକ୍ରୟ ମୂଲ୍ୟ ମଧ୍ୟରେ ଅନ୍ତର କେତେ? 35 ଟଙ୍କା। ସେଇ ଗୋଟାକ ହେଇ 35 ଟଙ୍କା ତ ହେଉଛି ଲାଭ ନା? ତାହେଲେ ଲାଭ କେତେ ହୋଇଗଲା? 35 ଟଙ୍କା ହୋଇଗଲା ଲାଭ। ତାପରେ ସେ କହିଛି ବିକ୍ରି ମୂଲ୍ୟ କେତେ? ବିକ୍ରି ମୂଲ୍ୟ ଆମେ କେମିତି ଜାଣିବା? କ୍ରୟ ମୂଲ୍ୟରେ ଯଦି ଆମେ ଲାଭ ମିଶାଇ ଦେବା, ତାହେଲେ ବିକ୍ରି ମୂଲ୍ୟ ବାହାରିଥାଏ। ତାହେଲେ ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। କ୍ରୟ ମୂଲ୍ୟରେ ଆମେ ଲାଭ ମିଶାଇଲେ ବିକ୍ରି ମୂଲ୍ୟ ବାହାରିବ। ସମସ୍ତେ ଜାଣିପାରିଲ? ସେକେଣ୍ଡ କୋଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖ ଭାଇ, ପୁରା ଇଜି ଇଜି କୋଶ୍ଚିନ୍ ଅଛି। 15+ ଯେମିତି ସମସ୍ତେ ରଖିବ, କିନ୍ତୁ 20ରୁ 20 ଯେମିତି ଆପଣମାନେ ଆଣିବାକୁ ଚେଷ୍ଟା କରନ୍ତୁ। ଦେଖ, ମୋ ଘଣ୍ଟାରେ 7ଟା ବାଜି, 7 AM ବାଜିଛି। ଯଦି ମୋ ଘଣ୍ଟା 27 ମିନିଟ୍ ପଛୁଆ ଚାଲୁଥାଏ, ଦେଖ ଭାଇ, ତେବେ ପ୍ରକୃତ ସମୟ କେତେ? ଦେଖନ୍ତୁ, ଏଠାରେ ହେଉଛି 27 ମିନିଟ୍ ପଛୁଆ ଚାଲୁଛି, ହେଲା। ତାହେଲେ 27 ମିନିଟ୍ ସେଥିରେ ମିଶିବ ନା ଫେଡ଼ା ହେବ? ମିଶିବ ନିହାତି। ତାହେଲେ ଏଠି 27 ମିନିଟ୍ ଅଛି, ଇଏ 27, ସରି, ଏଠି 7 ମିନିଟ୍ ଅଛି ଏବଂ 27 ମିନିଟ୍ ଯଦି ମିଶିଯିବ, 27ରେ 7 ମିଶିଲେ କେତେ ହୋଇଯିବ? 34 ହୋଇଯିବ। ଅର୍ଥାତ୍ 7ଟା 34। ଦେଖନ୍ତୁ, ଏଠି AM ନା PM ବାଜିଛି? AM। ତାହେଲେ 7ଟା 34 AM ହେଇଯିବ ସଠିକ୍ ଆନ୍ସର୍, ଅପସନ୍ ନମ୍ବର ଡି। ସମସ୍ତେ ବୁଝିପାରିଲ? ଇଜି ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ତାପରେ 360 ଗ୍ରାମ 1 କେଜିର କେତେ ଶତକଡ଼ା? ଦେଖ ଭାଇ, 1 କେଜିର ଯାହାର ତା ସେ ତଳେ ଆସିବ। 1 କେଜି ଅର୍ଥାତ୍ କେତେ ଗ୍ରାମ? 1000 ଗ୍ରାମ। 360 ଉପରେ ଲେଖିବା, ଇଣ୍ଟୁ ଶତକଡ଼ାରେ ପରିଣତ କରି ଆମେ କେତେ ଗୁଣିବା? 100 ଗୁଣିବା। 1000ରେ ଦୁଇଟା ଜିରୋକୁ 100ରେ ଦୁଇଟା ଜିରୋ କଟିଗଲା। 36ର ଗୋଟେ ଜିରୋକୁ ଏଠାରେ, 0ର ଗୋଟେ ଜିରୋ ଏଠାରେ କ'ଣ ହେଇଗଲା? କଟିଗଲା। ତାହେଲେ କେତେ ରହିଲା? ଆଉ 36 ଶତକଡ଼ା ରହିଲା। ଅର୍ଥାତ୍ ଅପସନ୍ ନମ୍ବର ହେଉଛି ଦେଖ ଏ ହେଇଯିବ ସଠିକ୍ ଆନ୍ସର୍। ବୁଝା ପଡ଼ିଲା ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। 4 ନମ୍ବର କହିଛି, ଏକ ଆୟତ ଘନର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଯଥାକ୍ରମେ 2 ମିଟର, 3 ମିଟର ଓ 4 ମିଟର ହେଲେ ଏହାର ଆୟତନ କେତେ? ଦେଖ ଭାଇ, ଆୟତନ ସୂତ୍ର କ'ଣ? ଆୟତ ଘନର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଦୈର୍ଘ୍ୟ କେତେ? 2। ପ୍ରସ୍ଥ କେତେ? 3। ଉଚ୍ଚତା କେତେ? 4। ତାହେଲେ ଏଇ ତିନିଟାକୁ ଗୁଣିଦେଲେ କେତେ ହେଇଯିବ? 2 ତିରିକି 6, 6 ଚଉକୁ 24। ଦେଖନ୍ତୁ, ଏଠାରେ ଏକକ କ'ଣ ହେବ? ଏଥିରେ ମିଟର ଯେହେତୁ ଦେଇଛି, ଆୟତନ ବାହାର କଲା ଆସିକି ଘନ ମିଟର ହେବ। ବୁଝା ପଡ଼ିଲା? ଦେଖ, ଅପସନ୍ ନମ୍ବର ଅଛି କ'ଣ? ଡି ନମ୍ବର, 24 ଘନ ମିଟର। ତେଣୁ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ବର୍ଗ ମିଟର କିମ୍ବା ହେଉଛି ଘନ ସେମି କିମ୍ବା ହେଉଛି ଘନ ମିଟର ଇଏ। ଆଚ୍ଛା, ଏଇଟା 12 ଘନ ମିଟର, ଏଇଟା ତ ହେବନି। ତାହେଲେ 24 ଘନ ମିଟର ହେଇଯିବ ସଠିକ୍ ଆନ୍ସର। ସମସ୍ତେ ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 5 ନମ୍ବର କ୍ୱେଶ୍ଚିନ୍ ଏବେ କରିବା। 5 ନମ୍ବର କ୍ୱେଶ୍ଚିନ୍ କହିଛି, ଏକ ସଂଖ୍ୟାକୁ ଓଲଟାଇ ଲେଖିଲେ ନୂତନ ସଂଖ୍ୟାଟି ମୂଳ ସଂଖ୍ୟାରୁ 9 ଅଧିକ ହେବ। ହେଲା, ମୂଳ ସଂଖ୍ୟାରୁ ସେଇଟା କେତେ ଅଧିକ ହେଉଛି ନା 9 ଅଧିକ ହେଉଛି। ଦେଖିବା, ଯଦି ଦେଖିବା ଆମେ, ଦେଖ, ତଳ ଆଡ଼ୁ ଯିବା, ଅପସନ୍ ନମ୍ବର ଡିକୁ ଦେଖିବା, 12 ଅଛି। ହେଲା, 12କୁ ଓଲଟେଇ ଲେଖିଲେ କେତେ ହେଇଗଲା? 21 ହେଇଗଲା। ତାହେଲେ ଏଇ ଯେଉଁ ନୂତନ ସଂଖ୍ୟାଟି ଆମେ ପାଇଲେ, ତାହା ମୂଳ ସଂଖ୍ୟାରୁ 9 ଅଧିକ କି ନାହିଁ ଦେଖିଲ? ତାହେଲେ 12ରେ ଯଦି ଆମେ 9 ମିଶାଉଛେ, ତାହେଲେ 21 ଆସୁଛି ନା ଆସୁନି? ତାହେଲେ ଅପସନ୍ ନମ୍ବର ଡି ହିଁ ଆମର ସଠିକ୍ ଉତ୍ତର ହୋଇଗଲା। ସମସ୍ତେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଚାଲ ଏବେ କରିବା, ଇଜି ଅଛି। 6 ନମ୍ବର ଦେଖ, ଏକ ବର୍ଗକ୍ଷେତ୍ରର ପରିସୀମା ଏକ ସମବାହୁ ତ୍ରିଭୁଜର ପରିସୀମା ସହ ସମାନ। ହେଲା, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ଯେତେବେଳେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ଦେଇଛି? 15 ମିଟର। ଆଚ୍ଛା, ବର୍ଗକ୍ଷେତ୍ରର ପ୍ରଥମେ ପରିସୀମା ବାହାର କରିଦେବା। ବର୍ଗକ୍ଷେତ୍ର ପରିସୀମା କିପରି ବାହାରେ? 4 ଗୁଣନ ବାହୁ। 4 ଗୁଣନ ବର୍ଗକ୍ଷେତ୍ର ବାହୁ କେତେ ଦେଇଛି? 15। 15 ଯୋଉ କେତେ ହେଇଯିବ? 60 ହୋଇଗଲା। ସମସ୍ତେ ଜାଣିପାରିଲ? ତାହେଲେ ଏଇ ଯେଉଁ 60 ବାହାରିଲା ବର୍ଗକ୍ଷେତ୍ରର ପରିସୀମା, ଏହା ମଧ୍ୟ କାହାର ପରିସୀମା ସହିତ ସମାନ? ସମବାହୁ ତ୍ରିଭୁଜର ପରିସୀମା ସହିତ ସମାନ। ସମବାହୁ ତ୍ରିଭୁଜର ପରିସୀମା କିପରି ବାହାରେ? 3 ଗୁଣନ ବାହୁ। ତାହେଲେ 3 ଗୁଣନ ବାହୁ ଇକ୍ୱାଲ୍ ଟୁ କାହା ସହିତ ସମାନ? 60 ସହିତ ସମାନ। 3ରେ କେତେ ଗୁଣିଲେ 60 ହେବ? 20 ଗୁଣିଲେ 60 ହେବ ନା ହେବନି? ତାହେଲେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ବାହାରିଲା? 20 ମିଟର ବାହାରିଲା। Option number D is the right answer. ବୁଝା ପଡ଼ିଲା ସମସ୍ତଙ୍କୁ? ଜାଣିପାରିଲ? 6ଟି ନମ୍ବର କଲେ 6 ନମ୍ବରରୁ 6 ନମ୍ବର ସମସ୍ତଙ୍କୁ ଆସିଥିବ। ତାପରେ କରିବା 7 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 7 ନମ୍ବର କ୍ୱେଶ୍ଚିନ୍ କହିଛି, ଏକ ପରୀକ୍ଷାରେ ମୋଟ ମାର୍କର ଚିକୁନ 3 ବିଭକ୍ତ 5 ଅଂଶ, ମିକୁନ 5 ବିଭକ୍ତ 7 ଅଂଶ, ଲିପୁନ 1 ବିଭକ୍ତ 3 ଅଂଶ, ସିପୁନ କେତେ ରଖିଛି? 7 ବିଭକ୍ତ 9 ଅଂଶ ମାର୍କ ରଖିଛି। ତେବେ କିଏ ଅଧିକ ମାର୍କ ରଖିଛି? ଦେଖ ଭାଇ, କେତେ ମାର୍କ ଦେଇନି, ଖାଲି ଦେଇଦେଇଛି ତାଙ୍କ କିଏ କେତେ ଭାଗ ରଖିଛି ମୋଟ ମାର୍କର। ତାହେଲେ ଏହା କେମିତି ଆମେ କରିବା, କିଏ ଅଧିକ ରଖିଛି? ଦେଖ, ପ୍ରଥମେ ଦେଖନ୍ତୁ, ଏଇ ଯେଉଁ ଭଗ୍ନାଂଶ ଗୁଡ଼ିକରୁ ଯଦି ଆମେ କେଉଁଟା ବଡ଼ ବାହାର କରିଦେବା, ତାହେଲେ ଯେଉଁ ଭାଗଟି ଯାହାର ସିଏ ହେଇଯିବ ଅଧିକ ମାର୍କ ରଖିଛି। ହେଲା।
ଦେଖ, ଏଇଟା କେମିତି କରିବା? ଦେଖନ୍ତୁ, ଆଗେ ଦେଖିବ ଲବ ଏବଂ ହର ଭିତରେ ଅନ୍ତର କେତେ ଆସୁଛି। ଯଦି ଅନ୍ତର ସମାନ ଆସୁଥିବ, ତାହେଲେ ଯାହାର ଲବ ବଡ଼ ହେଇଥିବ ସେହି ଭଗ୍ନାଂଶଟି ବଡ଼, ଅର୍ଥାତ୍ ସିଏ ଅଧିକ ମାର୍କ ରଖିଛି। ଦେଖ ଭାଇ, 5 3 ଭିତରେ କେତେ ଅନ୍ତର? 2। 5 7 ମଧ୍ୟରେ କେତେ ଅନ୍ତର? 2। 1 3 ଭିତରେ କେତେ ଅନ୍ତର? 2। 7 9 ମଧ୍ୟରେ ଅନ୍ତର ମଧ୍ୟ 2। ସବୁ ଅନ୍ତର ସମାନ ଅଛି, ତାହେଲେ ଲବ କାହାର ବଡ଼? ସିପୁନର ହିଁ ଲବ ବଡ଼। ବୁଝା ପଡ଼ିଲା? ତାହେଲେ ସେହି ଭଗ୍ନାଂଶଟି ବଡ଼, ଅର୍ଥାତ୍ ସିଏ ଅଧିକ ମାର୍କ ରଖିଅଛି। ଅପସନ୍ ନମ୍ବର ଦେଖନ୍ତୁ ଏ ହେଉଛି ସଠିକ୍ ଉତ୍ତର। ବୁଝା ପଡ଼ିଲା? ଏମିତି ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଆସିବ, ଚାରୋଟି ଭଗ୍ନାଂଶ ଥିବ, ସେଥିମଧ୍ୟରୁ ପଚାରିବ କେଉଁଟି ବଡ଼ ହେଲା, ସେଇ ଭଗ୍ନାଂଶଟି ବଡ଼, ଅର୍ଥାତ୍ ଏ ଭାଗଟା ବଡ଼, ତାହେଲେ ସିଏ ଅଧିକ ମାର୍କ ରଖିଥିବ। ତାପରେ 8 ନମ୍ବର ଦେଖ, ଏକ ସଂଖ୍ୟାର 2/19 ଭାଗ 10 ହେଲେ ସଂଖ୍ୟାଟିର 2 ଗୁଣ କେତେ? ଦେଖ ଭାଇ, 19 ଭାଗରୁ 2 ଭାଗ ହେଉଛି କେତେ? 10। 2 ଭାଗ ଯଦି 10 ହେଲା, ଭାଗେ କେତେ ପଡ଼ିବ? 5 ଭାଗ ପଡ଼ିବ ନା ପଡ଼ିବନି? ତାହେଲେ 19 ଭାଗ କେତେ ହେବ? 19 ପଞ୍ଚା 95। ସମସ୍ତେ ବୁଝିପାରିଲ? 2 ଭାଗ ଦେଇଛି 10, ଗୋଟେ ଭାଗ କେତେ? 5। ତାହେଲେ ଟୋଟାଲ 19 ଭାଗ, 19 ପଞ୍ଚା 95 ହୋଇଯିବ ଆମର ଟୋଟାଲ ହେଲା। ସଂଖ୍ୟାଟିର 2 ଗୁଣ କେତେ? 95ର 2 ଗୁଣ ଆମେ ବାହାର କରିଦେଲେ କେତେ ହେଇଗଲା? ଦେଖନ୍ତୁ, 95କୁ 2ରେ ଗୁଣିଲେ ଆମର ଉତ୍ତର ବାହାରିବ କେତେ? 190, ଅର୍ଥାତ୍ 2 ଗୁଣ ହେଇଗଲା 190। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ସମସ୍ତଙ୍କୁ ଆସିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ ଭାଇ, ଦେଇଛି ପ୍ରଥମ 10ଟି ଗଣନ ସଂଖ୍ୟାର ହାରାହାରି କେତେ? ଦେଖ, ହାରାହାରି କେମିତି ଜାଣିବ? ଦେଖ, ଯେତେବେଳେ ହାରାହାରି ଦେଇଥିବ ପ୍ରଥମ 10ଟି ବା କ୍ରମିକ ସଂଖ୍ୟାରେ କୌଣସି ସଂଖ୍ୟା ସମୂହ ଅଛନ୍ତି, ତେବେ ମଝି ସଂଖ୍ୟାଟା ହେବ ତାର ହାରାହାରି। ଦେଖନ୍ତୁ, ପ୍ରଥମ 10ଟି କହିଛି 1 2 3 4 5 6 7 8 9 ଏବଂ 10। ତାହେଲେ ମଝିରେ କିଏ କିଏ ରହିଲେ? ଦେଖ, ଏପଟୁ ଚାରିଟା ଏପଟୁ ଚାରିଟା ପଳେଇଲେ, ମଝିରେ କିଏ କିଏ ରହିଲେ? 5 ଏବଂ 6। ତାହେଲେ ମଝିରେ ତ ଗୋଟେ ସଂଖ୍ୟା ହେଇଥିଲେ ସେଇଟା ହାରାହାରି ଥାନ୍ତା, ଏଠି ତ ଦୁଇଟା ସଂଖ୍ୟା ରହୁଛନ୍ତି, ତେବେ ହାରାହାରି କିପରି ଜାଣିବ? ଏ ଦୁଇଟାକୁ ମିଶାଇ ଦେବ, ହରିଦେବ 2ରେ। 5 6 ମିଶିଲେ କେତେ? 11। 11କୁ 2ରେ ହରିଲେ ଆମର ଉତ୍ତର କେତେ ଆସିବ? 5.5 ହେଇଯିବ ଉତ୍ତର। ସୋ ଅପସନ୍ ନମ୍ବର ଦେଖନ୍ତୁ ଡି ହେଉଛି ସଠିକ୍ ଆନ୍ସର, ଅପସନ୍ ନମ୍ବର ଡି 5.5। ସମସ୍ତେ ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇଟା ତୁମ ପାଇଁ ଗୋଟେ ହୋମୱାର୍କ, ଆପଣମାନେ କରନ୍ତୁ। ପ୍ରଥମ ଚାରୋଟି, ପ୍ରଥମେ ପାଞ୍ଚଟି, ସରି, ପ୍ରଥମ ଚାରୋଟି ଅଯୁଗ୍ମ ସଂଖ୍ୟାର ହାରାହାରି କେତେ? ଏଇଟା କମେଣ୍ଟ ବକ୍ସରେ ଜଣାଇବେ ହେଲା। ପ୍ରଥମ ଚାରୋଟି ଅଯୁଗ୍ମ ସଂଖ୍ୟା କେତେ ହାରାହାରି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10 ନମ୍ବର ଦେଇଛି, ଏକ ବସ୍ତୁର ବିକ୍ରି ମୂଲ୍ୟ କ୍ରୟ ମୂଲ୍ୟ ମଧ୍ୟରେ ଅନ୍ତର ହେଉଛି 24 ଟଙ୍କା। ଯଦି ଶତକଡ଼ା ଲାଭ 20% ହୁଏ, ତେବେ କ୍ରୟ ମୂଲ୍ୟ କେତେ? ଦେଖ ଭାଇ, କ୍ରୟ ମୂଲ୍ୟ ଏବଂ ବିକ୍ରି ମୂଲ୍ୟ ମଧ୍ୟରେ ଅନ୍ତର କେତେ ଦେଇଛି? 24 ଟଙ୍କା, ଏବଂ ଲାଭ ଦେଇଛି 20% ଦେଇଛି। ତେବେ ଆମକୁ ଲାଭ ହିଁ ଦେଇଦେଇଛି ଭାଇ, 20% କେତେ ଦେଇଦେଇଛି? 24 ଟଙ୍କା ଦେଇଦେଇଛି। ବୁଝା ପଡ଼ିଲା? 1 ଶତକଡ଼ା କେତେ ମୂଲ୍ୟ ବାହାରିବ? 24 ବିଭକ୍ତ 20 ବାହାରିଲା। କ୍ରୟ ମୂଲ୍ୟକୁ ଆମେ ସବୁବେଳେ କେତେ ଧରିବା? 100 ଧରିବା। ତାହେଲେ 100ର ମୂଲ୍ୟ କେତେ? ଏଥିରେ ଗୁଣିଦେବା 100। 20କୁ 100ରେ କାଟିଦେଲେ 5, 24 ପଞ୍ଚା କେତେ ହେଇଯିବ? 120 ହୋଇଯିବ। ଆନ୍ସର୍ ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ସମସ୍ତେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖ, 11 ନମ୍ବର ପଚାରୁଛି, ଏକ ବସ୍ର ବେଗ 90 କିଲୋମିଟର ପ୍ରତି ଘଣ୍ଟା ହେଲେ ଏହାକୁ ମିଟର ପ୍ରତି ସେକେଣ୍ଡରେ ପରିଣତ କଲେ କେତେ ହେବ? ଦେଖ ଭାଇ, 90 ଦେଇଛି, କିଲୋମିଟର ପ୍ରତି ଘଣ୍ଟା ଅଛି, ଏହାକୁ ମିଟର ପ୍ରତି ସେକେଣ୍ଡରେ ପରିଣତ କରିବାକୁ ହେଲେ 5/18 ଏଥିରେ ଗୁଣିବ। ତାହେଲେ 18କୁ 90ରେ କାଟିଦେଲେ କେତେ ହେଇଯିବ? 18 ପଞ୍ଚା 90 ଏବଂ 5 ପଞ୍ଚା କେତେ ହେଇଯିବ ଭାଇ? 25 ମିଟର ପ୍ରତି ସେକେଣ୍ଡ ଉତ୍ତର ଆମର ବାହାରି ପଡ଼ିଲା, ଅପସନ୍ ନମ୍ବର ଡି। ଯଦି ବାଇଚାନ୍ସ ଏମିତି ଦେଇଥାନ୍ତା, 25 ମିଟର ପ୍ରତି ସେକେଣ୍ଡ ଦେଇଛି, କେତେ ଦେଇଛି? 25 ମିଟର ପ୍ରତି ସେକେଣ୍ଡ, ଏହାକୁ କିଲୋମିଟର ପ୍ରତି ଘଣ୍ଟା ଦେଇଥିଲେ ଆମେ କ'ଣ ଗୁଣିଥାନ୍ତେ? ସେତେବେଳେ କିଲୋମିଟରରୁ ମିଟର ପ୍ରତି ସେକେଣ୍ଡ କରିଥିଲେ 5/18, ଏଠି ମିଟରରୁ କିଲୋମିଟର ପ୍ରତି ଘଣ୍ଟା କରିଥିଲେ ଏଠାରେ କେତେ ଗୁଣିବ? 18/5, ଓଲଟାଟା ଗୁଣିଦେବ। 5 ପଞ୍ଚା ହେଇଗଲା 25, 5କୁ 18 ଗୁଣିଲେ 18 ପଞ୍ଚା 90 କିଲୋମିଟର ପ୍ରତି ଘଣ୍ଟା ହେଇଗଲା। ସମସ୍ତେ ବୁଝିପାରିଲେ ଦୁଇଟା କଥା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲ ଏବେ କରିବା। ଦେଖ ଭାଇ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 12 ନମ୍ବର। ଦେଖ, ଏ ଓ ବିର ବୟସର ଅନୁପାତ ଦେଇଛି 3:4, ସେମାନଙ୍କର ବୟସର ଯୋଗଫଳ କେତେ? 14। ଦେଖ ଭାଇ, ଅନୁପାତରେ କେତେ ଯୋଗ ହେଉଛି ଦେଇ କହିଲ? 4 3 7 ଗୁଣ, ତାହେଲେ 7 ଭାଗେ ହେଉଛି କେତେ? 14 ହେଲେ 1 ଭାଗେ କେତେ ପଡ଼ିବ? 2 ପଡ଼ିବ ନା ପଡ଼ିବନି? 14 ହରଣ 2 7, 7 ଗୁଣେ 14। ତାହେଲେ 10 ବର୍ଷ ପରେ ସେମାନଙ୍କର ବୟସର ଅନ୍ତରର ଅନୁପାତ କେତେ ହେବ? ଦେଖ ଭାଇ, 10 ବର୍ଷ ପରେ ଦେଖନ୍ତୁ କେତେ ହେବ ନା ଅନ୍ତରର ଅନୁପାତ କେତେ ଏକକ ହେବ? 2 ଏକକ, 3 ଏକକ, 4 ଏକକ କିମ୍ବା ଏକକ ଏକକ ହେବ। ଆଉ ଦେଖ କେମିତି କେତେ ହେବ, ସେ 10 ବର୍ଷ ହେଉ 15 ବର୍ଷ ହେଉ ଯେତେ ହେଉ ତାଙ୍କର ଅନ୍ତର ସବୁବେଳେ ସମାନ ରହିବ। ବୁଝା ପଡ଼ିଲା? ମନେକର ଜଣେ ଅନ୍ୟଠାରୁ ହେଉଛି 10 ବର୍ଷ ସାନ କିମ୍ବା ବଡ଼, ତାହେଲେ 20 ବର୍ଷ ପରେ କି 100 ବର୍ଷ ପରେ ବି ସେଇ 10 ବର୍ଷ ହିଁ ସାନ କିମ୍ବା ବଡ଼ ହେବ। ତାହେଲେ ଏଠାରେ ଦେଖନ୍ତୁ ଅନ୍ତର ଏଠି କେତେ କହିଲ? 1 ଏକକ ନା ନାହିଁ? ତାହେଲେ ସେ 10 ବର୍ଷ ପରେ ମଧ୍ୟ ସେହି 1 ଏକକ ହିଁ ଅନ୍ତର ତାଙ୍କର ରହିବ। ବୁଝା ପଡ଼ିଲା? ଏଠାରେ ଏଇ ଯେଉଁ 2 ଭାଗେ କିମ୍ବା 3 ଭାଗେ ଏରା ବାହାର କରିବା କିଛି ଆବଶ୍ୟକ ନାହିଁ। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ 13 ନମ୍ବର କରିବା।
ନିମ୍ନସ୍ଥ ମଧ୍ୟରୁ କେଉଁ ସଂଖ୍ୟାଟି 3, 4, 5 ଦ୍ୱାରା ବିଭାଜ୍ୟ? ଦେଖ ଭାଇ, 3, 4, 5 ଦ୍ୱାରା କେଉଁଟା ବିଭାଜ୍ୟ? 60 ହେଉଛି 3, 4, 5 ଉଭୟ ଦ୍ୱାରା ବିଭାଜ୍ୟ। 3, 4, 5ର ଲସାଗୁ 3 ଚଉକ 12, 12 ପଞ୍ଚା 60, 60 ହେଇଯିବ ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଚାଲନ୍ତୁ ଏବେ 14 ନମ୍ବର। ନିମ୍ନୋକ୍ତ ମଧ୍ୟରୁ କାହାର ଗୁଣନୀୟକ ସଂଖ୍ୟା ଅଧିକ? ଦେଖ ଭାଇ, କାହାର ଗୁଣନୀୟକ ସଂଖ୍ୟା ଏଟା କେମିତି ବାହାର କରି ଦେଖ। 21ରେ କେତେ? 1, 3, 7 ଏବଂ ସେ ନିଜେ ହେଉଛି 21 ହେଲା। ତାପରେ 12ର କିଏ? 1, 2, 3, 4, 6 ଏବଂ 12। ତାପରେ 15ର କିଏ? 1, ତାପରେ ରହିବ 3, ତାପରେ ରହିବ 5 ଏବଂ ସେ ନିଜେ 15। ତାପରେ 18ର କିଏ? 1, 2, 3, 6, 9 ଏବଂ ସେ ନିଜେ 18 ହେଲା। ତାହେଲେ କାହାର ଅଧିକ ଗୁଣନୀୟକ ଦେଇ କହିଲ? ମୋତେ ଲାଗୁଛି 12ର ବୋଲି। ଦେଖନ୍ତୁ, 12ରେ କେତେଟା? ଗୋଟେ, ଦୁଇଟି, ତିନୋଟି, ଚାରିଟି, ପାଞ୍ଚଟି, ଛଅଟି। ଆଉ ତାପରେ 18ରେ କେତୋଟି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟି। ଆଚ୍ଛା, ଇଏ ସେମ୍ ସେମ୍ ହେଇଗଲେ ଭାଇ, ହେଲା। 12କୁ 18 ହେଉଛି ସମାନ ଅଛନ୍ତି। ତେବେ ଏଠାରେ ହେଉଛି ଅପସନ୍ ଟିକେ ଭୁଲ ହେଇଗଲା। ଏଥର ଚାହିଁଲେ ତ ମନେକର କୋଶ୍ଚିନ୍ ମନେକର ଏମିତି ଯଦି ଆସିଲା, ତାହେଲେ ଏହିପରି ବାହାର କରିକି ଆମେ ଗଣିକି ବାହାର କରିଦେବା, ବୁଝା ପଡ଼ିଲା? ତାପରେ ନେକ୍ସଟ କୋଶ୍ଚିନ୍ ଚାଲନ୍ତୁ କରିବା 15 ନମ୍ବର। ଦେଖ ଭାଇ, ବାର୍ଷିକ 10% ସରଳ ସୁଧ ହାରରେ 1000 ଟଙ୍କାର 3 ବର୍ଷର ସମୂଳ ସୁଧ କେତେ ହେବ? ଆଗେ ସୁଧ ବାହାର କରିଦେବା। ସୁଧ କେମିତି ବାହାରେ? PRT Bai 100। P କେତେ? 1000 ଇଣ୍ଟୁ ଆର୍ କେତେ? 10 ଇଣ୍ଟୁ ଟି କେତେ? 3 ବିଭକ୍ତ 100। ଦେଖନ୍ତୁ, 1000ରୁ ଦୁଇଟା ଜିରୋକୁ 100ରୁ ଦୁଇଟା ଜିରୋ କଟିଗଲା। 10 ଦଶା 100, 100କୁ 3 ଗୁଣିଲେ ହେଇଗଲା 300। ମୂଳଧନ ହେଇଥିଲା 1000, ଇଏ ବାହାରିଲା ସୁଧ ବାହାରିଲା 300। ତାହେଲେ ସମୂଳ ସୁଧ କେତେ ହେଇଥିବ? 1300 ହେଇଯିବ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ସମସ୍ତେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଚାଲ, 16 ନମ୍ବର ଦେଖ। ନିମ୍ନୋକ୍ତ ମଧ୍ୟରୁ କେଉଁ ସଂଖ୍ୟାଟି 3 ଓ 5 ଦ୍ୱାରା ଉଭୟ ଦ୍ୱାରା ବିଭାଜ୍ୟ ହୋଇଥିବ? ଦେଖ ଭାଇ, 5 ଦ୍ୱାରା ବିଭାଜ୍ୟ କିଏ? ଏକକ ଅଙ୍କଟି 5 ଥିବ, ନହେଲେ 0 ଥିବ। ତାହେଲେ ଏ ଏବଂ ବି ମଧ୍ୟ ଠିକ୍। ତାପରେ 3 ଦ୍ୱାରା ବିଭାଜ୍ୟ କ'ଣ? ସଂଖ୍ୟା ସବୁତକୁ ମିଶାଇବା। ଯଦି 3 ଦ୍ୱାରା ସମଷ୍ଟିଟା 3 ଦ୍ୱାରା ବିଭାଜ୍ୟ, ତାହେଲେ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ। ଦେଖ, 1, 2, 3, 5କୁ ମିଶାଇଲେ କେତେ ହେଉଛି? 2 1 3, 3 3 6, 6 5 ମିଶିଲେ 11। 11 3 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ପ୍ରଥମ ଅପସନ୍ ଏ ଭୁଲ ହେଇଯିବ। ତାପରେ ଦ୍ୱିତୀୟଟା ଦେଖନ୍ତୁ, 1ରେ 2 ମିଶିଲେ 3, 3 3 ମିଶିଲେ 6, 6ରେ 4 ମିଶିଲେ 10, 10ରେ 5 ମିଶିଲେ 15 ହୋଇଗଲା। 15ଟା 3 ଦ୍ୱାରା ବିଭାଜ୍ୟ, ଅର୍ଥାତ ହେଉଛି ବିଟା 3 ଏବଂ 5 ଦ୍ୱାରା ଉଭୟ ଦ୍ୱାରା ବିଭାଜ୍ୟ। ସମସ୍ତେ ବୁଝିପାରିଲ? କାହିଁକି ନା 5 ଅଛି ଯେହେତୁ 5 ଦ୍ୱାରା ବିଭାଜ୍ୟ ଏବଂ ଏ ସମଷ୍ଟି ହେଲା 15, 15ଟା 3 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ ଏହି ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ। ଅତଏବ ଏ 3 ଓ 5 ଦ୍ୱାରା ଏ ସଂଖ୍ୟାଟି ବିଭାଜ୍ୟ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ସମସ୍ତେ ଜାଣିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲ ଏବେ କରିବା 17 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 17 କହିଛି, 12,546କୁ 3 ଦ୍ୱାରା ଭାଗ କଲେ ଭାଗଶେଷ କେତେ ମିଳିବ? ଦେଖନ୍ତୁ, ଏଇଟା ଯଦି ଆମେ ମିଶାଇବା ଭାଗ, ଆଚ୍ଛା, ପ୍ରଥମେ ଜାଣିବା ଯେ ଏଇଟା ବିଭାଜ୍ୟ କି ନାହିଁ 3 ଦ୍ୱାରା। ପ୍ରଥମେ ଦେଖ, 2 1 3, 3ରେ 5 ମିଶିଲେ 8, 8 4 କେତେ? 12, 12 6 କେତେ ହେଇଗଲା? 8, 8 ହେଇଗଲା, 18 ହେଇଗଲା, 12 6 18। ତାହେଲେ 18ଟା 3 ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ। ଅତଏବ ଏ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତେଣୁ ଭାଗଶେଷ କିଛି ରହିବ ନାହିଁ, 0 ରହିଯିବ। ସମସ୍ତେ ବୁଝିପାରିଲ? ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏକ ରେଖାଖଣ୍ଡରେ କେତୋଟି ବିନ୍ଦୁ ଥାଏ? ଦେଖ ଭାଇ, ଏକ ରେଖାଖଣ୍ଡ ଦେଇଛି, ଏ ରେଖାଖଣ୍ଡରେ କେତୋଟି ବିନ୍ଦୁ? ଏ ରେଖାଖଣ୍ଡ ହେଉଛି ଅସଂଖ୍ୟ ବିନ୍ଦୁକୁ ନେଇ ଗଠିତ ରେଖାଖଣ୍ଡଟି। ଯଦି ପଚାରିଥାନ୍ତା ପ୍ରାନ୍ତ ବିନ୍ଦୁ କେତେଟା, ଏଥିରେ ହେଇଥାନ୍ତା ଦୁଇଟି ପ୍ରାନ୍ତ ବିନ୍ଦୁ ହେଇଥାନ୍ତା। ତାହେଲେ ବିନ୍ଦୁ କେତୋଟି ପଚାରୁଛି, ତାହେଲେ କେତୋଟି ହେବ? ଅସଂଖ୍ୟ ବିନ୍ଦୁର ସମାହାର ହେବ। ତାପରେ ନେକ୍ସଟ 19 ନମ୍ବର ଦେଖନ୍ତୁ ଭାଇ, ଏଠି ଦେଇଛି minus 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 one minus one, ଏମିତି କେତେ ଥର? 50 ଥର ଦେଇଛି। ତାହେଲେ ଏହାର ଉତ୍ତର କ'ଣ ହେବ? ଦେଖ ଭାଇ, ଦେଖ, ପ୍ରଥମ ଗୋଟେ ହେଉଛି ଏକ୍ଜାମ୍ପଲ୍ ନେବା। ଯଦି -1 ଏବଂ -1 ଦୁଇଥର ଥାନ୍ତା, ତାହେଲେ କେତେ ହୋଇଥାନ୍ତା? -2 ହେଉଥାନ୍ତା। ବୁଝା ପଡ଼ିଲା? ତାହେଲେ ଏଠି କେତେ ଦେଇଛି ନା ହେଉଛି 50 ଥର ଦେଇଛି। ତାହେଲେ କେତେ ହେବ? 50 ଥର ହେଲେ -50 ଆମର ଉତ୍ତର ବାହାରିବ। ସୋ ଅପସନ୍ ନମ୍ବର ଦେଖନ୍ତୁ ଡି ହେଉଛି ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 20 ନମ୍ବର କ୍ୱେଶ୍ଚିନ୍, 5 କିଲୋମିଟର କେତେ ସେଣ୍ଟିମିଟର? ଦେଖ ଭାଇ, 5 କିଲୋମିଟର କେତେ ସେଣ୍ଟିମିଟର ହେବ? ପ୍ରଥମେ ବାହାର କରିବା 5 କିଲୋମିଟର କେତେ ମିଟର। 5 କିଲୋମିଟର ହେଉଛି 5000 ମିଟର ନା ମିଟର ନୁହଁ? ତାହେଲେ 1 ମିଟର ଯଦି 100 ସେଣ୍ଟିମିଟର, ତାହେଲେ 5000 ମିଟର କେତେ ସେଣ୍ଟିମିଟର ହେବ? ଏଥିରେ 100 ଆମେ ଗୁଣିଦେବା। ତାହେଲେ 5ରେ କେତେଟା ଶୂନ? 3, 2, 5ଟା ଶୂନ। ଦେଖନ୍ତୁ, ଅପସନ୍ ନମ୍ବର ଡିରେ ଅଛି କେତୋଟି? 5ଟି ଶୂନ ଅଛି। 3, 2, 5, 5ଟି ଶୂନ 5ରେ। ତାହେଲେ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର ହୋଇଯିବ। ତାହେଲେ ଏଠାରେ ଆମେ ଟୋଟାଲ୍ 20 କ୍ୱେଶ୍ଚିନ୍ କଲେ। ତାହେଲେ ଏବେ କୁହନ୍ତୁ ଯେ ଆପଣମାନଙ୍କୁ କ୍ୱେଶ୍ଚିନ୍ଟା କିପରି ଲାଗିଲା ଏବଂ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯିବେ ଯଦି ଭଲ ଲାଗିଲା। ଦେଖନ୍ତୁ, 20ରୁ 20 ଆପଣମାନଙ୍କର ନିଶ୍ଚିତ ଭାବରେ ରହିଥିବ, ବୁଝା ପଡ଼ିଲା? ଆଉ ଯିଏ ଠିକ୍ଠାକ୍ ପ୍ରାକ୍ଟିସ୍ କରିଦେବ ତାର ହିଁ 20ରୁ 20 ରହିଥିବ, ନଚେତ୍ 20 20 ଜମା ବି ରହିନଥିବ। କିନ୍ତୁ ଏଇ କ୍ଲାସ୍ ଯଦି 15 କିମ୍ବା 16 ପ୍ଲସ୍ ଆପଣମାନେ କରୁଛନ୍ତି, ତାହେଲେ ଠିକ୍ଠାକ୍ କରୁଛନ୍ତି। ଆହୁରି ମଧ୍ୟ ଆମର 20ରୁ 20 ଯେମିତି ଆସିବା ଦରକାର, ବୁଝା ପଡ଼ିଲା? ତେଣୁ ପ୍ରାକ୍ଟିସ୍ କରୁଥାନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ thank you, all the best.